ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ମହାଳି।
ଆଚ୍ଛା, ଆଜି ଏଇ ଯେଉଁ ଗଣଧାରଣା ବାଂଶଡା ଥାନା ଆଗରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଜି?
କରିବାର କାରଣ କି ଏ ଯେଉଁ ପୁଲିସ ବାବୁମାନେ, ଏମାନେ ୱାନ୍ ସାଇଡ଼୍ କରୁଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ କିଡ଼ନାପ୍ କରି ନେଇଯାଉଛନ୍ତି। ତାକୁ ଆମେ ତାଙ୍କ ଦ୍ୱାରସ୍ଥ ହେଲା ପରେ ସେମାନେ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ଝିଅ ତ ପଳେଇ ଯାଇଛି, କାହିଁ ଖୋଜୁଛ? ତାମାନେ ମା କେତେ କଷ୍ଟର ସନ୍ତାନଟା ଜନ୍ମ କରୁଛି, ସନ୍ତାନଟା କୁଆଡ଼େ ହଜିଗଲା। ଆମେ ଆସି ପୁଲିସ ବାବୁ ଦ୍ୱାରସ୍ଥ ହେଲା ବେଳକୁ ପୁଲିସ ବାବୁ ଉଲ୍ଟା କହୁଛନ୍ତି ଆମକୁ, ତମ ଛୁଆ ହଜି ନେଇ କୁଆଡ଼େ ଯାଇଛି, ତମେ କାହିଁକି ଖୋଜୁଛ? ଏସବୁ କଥା ପୁଲିସ ବାବୁ ମାନେ କହୁଛନ୍ତି।
କେଉଁ ପୋଲିସ ବାବୁ?
ଆମର ମହମ୍ମଦ ହାଫିଜ ଆଉ ଗିରି ବାବୁ।
ମାନେ କୋଉଠିକା ଥାନାରେ?
ଆମର ଏ ବାଂଶଡା ଥାନା।
ବାଂଶଡା ଥାନା।
ଆଜ୍ଞା।
ୟାର କିଛି ପଦକ୍ଷେପ ସେ ନେଇଛନ୍ତି ନା ନାହିଁ?
ପଦକ୍ଷେପ ନେବେ ବୋଲି କ'ଣ, ମିଛୁଟାର ବୁଲଉଛନ୍ତି। ଛୁଆକୁ ପଠେଇଦେଲେ କୁଆଡ଼େ, ଛୁଆକୁ ଗାୟବ କରିକି ରଖିଲେ। ପୁଣି ଛୁଆର ପୁଲିସ ମାନେ ବ୍ଲଡ଼ ନମୁନା ନ କରିକି ଡାଇରେକ୍ଟ ନେଇକି ଚାଇଲ୍ଡ ଲାଇନ୍ରେ ଜୁଗେଇଲେ। ଏସବୁ କ'ଣ? ଜଣେ ଚୋର ଚୋରି କରେ, ପୁଲିସ ତାର ଜାରା ନ କରି, କିଛି ତଥ୍ୟ ନ ନେଇ ଡାଇରେକ୍ଟ କୋର୍ଟ ହ୍ୟାଣ୍ଡଓଭର କରିପାରିବ କି? କୋର୍ଟରେ କରିପାରିବନି। କିନ୍ତୁ ପୁଲିସ ଏଠି କ'ଣ କରୁଛି? ରାଜନୀତି କରୁଛନ୍ତି ନା ଏଠି ପଇସା ଖାଇକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ହଇରାଣ କରୁଛନ୍ତି, ମାସ ମାସ ଧରିକି ଦୌଡ଼ଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସଫଳ ହେଉନାହିଁ। ବାଧ୍ୟ ହେଇକି ଦଳିତ ସଂଘ ସେମାନେ ଆଜି ଅନଶନରେ ବସିଲେ। ତାଙ୍କୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଉଠିବେନି। ଅନେକ ଝିଅ ଚୋରି, ଝିଅ କିଡନାପକୁ ନେଇ କରି ନେଇ ଯାଉଛନ୍ତି, କିନ୍ତୁ ପୁଲିସଙ୍କର ଶହେରୁ ଶହେ ହାତ ରହୁଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଅନଶନ ଜାରି ରଖିବେ?
ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
ଅନଶନ କେବେ ପ୍ରତ୍ୟାହାର କରିବେ ନାହିଁ ଏବେ?
ଅନଶନର ପ୍ରତିକାର କେମିତି କରିବୁ? ଆମେ ତ ନ୍ୟାୟ ପାଉନୁ ନା। ଘରେ ପଶିକି ଶୋଷଣ କରୁଛନ୍ତି, ଘରେ ପଶିକି ମା ଭଉଣୀକି ଟର୍ଚର କରୁଛନ୍ତି, କୁଣ୍ଢେଇ ପକାଉଛନ୍ତି। ସେମାନଙ୍କୁ ପାଖକୁ ଆସିଲା ବେଳକୁ ସେମାନେ ଉଲ୍ଟା ବୁଝୁଛନ୍ତି, ଏ 10 5 ହଜାର ଦେଇଦେଲେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଠି କ୍ରିମିନାଲକୁ ସଜା ହେଉଛି। ପୁଲିସ ବାବୁମାନେ କ୍ରିମିନାଲକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତମେ କ୍ରାଇମ୍ କର, ଆମେ ଜାଣିନୁ। କିନ୍ତୁ ଏଠି କ'ଣ ଚାଲିଛି? ଏଠି ରାଜନୀତି କରୁଛନ୍ତି ପୁଲିସ ବାବୁମାନେ।
ମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷା ଆପଣଙ୍କୁ ନ ଦିଆହେଇଛି ବା ଆପଣଙ୍କର କଥା ବୁଝା ନ ହେଇଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ଭାବୁଛନ୍ତି?
ଆନ୍ଦୋଳନ ଆମର ଜାରି ରହିଲା, ଆଗକୁ ଭୟଙ୍କର ରୂପ ଧାରଣ କରିବାର ଅଛି। କିନ୍ତୁ ଏଇ ତ ଆରମ୍ଭ ମାତ୍ର। କିନ୍ତୁ ଆମେ କ'ଣ କରିବୁ? ନିରୀହ ଲୋକ ଶୋଷଣ ହେଉଛନ୍ତି। ବାଧ୍ୟ ହେଇକି ଟଙ୍କା ପଇସା ନାହିଁ, ସେମାନେ ଆଇନର ଦ୍ୱାରସ୍ଥ ହେଲା ବେଳକୁ ଆଇନ ତାଙ୍କୁ 10,000 20,000 ମାଗୁଛି। କାହାକୁ ବି ଟଙ୍କା ନେଇକି ଛାଡ଼ି ଦେଉଛନ୍ତି, ସେମାନେ କାନ୍ଦି ପକେଇ ଘରେ ଯାଇକି ଚୁପଚାପ ବସୁଛନ୍ତି। କିନ୍ତୁ ଏଠି ଯେତିକି ରହିଛନ୍ତି, ଏଇଟା 3 ବର୍ଷ, 4 ବର୍ଷ, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଅଫିସର ମାନେ ରହିଛନ୍ତି। ଆଉ ପ୍ରତ୍ୟେକ କଥାରେ ଏମାନେ ସାମିଲ ହେଉଛନ୍ତି। ଚୋରି, କ୍ରାଇମ୍ ସବୁଥିରେ ସାମିଲ ହେଉଛନ୍ତି ପୁଲିସ ବାବୁମାନେ। ମାର ପାଇଁ ପୁଲିସ ସାହାଯ୍ୟ କରୁଛନ୍ତି। ଏଇ ତମକୁ ବାଡ଼େଇଲା, ତମେ ତାଙ୍କୁ ବାଡ଼ଉନ। ମାନେ ବାଡ଼େଇନେ ଦୁଇ ତରଫରୁ ଆସିବେ ଏମାନେ, 10,000 20,000 ପାଇବେ, ମଦ ମାଂସ ଖାଇବେ। ଏମାନେ ଏନି ଟାଇମ୍ ବାଂଶଡା ପୁଲିସ ଡ୍ରିଙ୍କସ୍, ମାନେ ଡ୍ରିଙ୍କସ୍ କରି ବୁଲୁଛନ୍ତି।
କୌଣସି ପ୍ରମାଣ ଆପଣଙ୍କ ହାତରେ ଅଛି?
ପ୍ରମାଣ ଅଛି।
ଆପଣ
ଅନେକ ଅନେକ ପ୍ରମାଣ ଅଛି। ଏମାନେ ତେନ୍ତୁଲି ଏରିଆକୁ ଯାଉଛନ୍ତି ମଦ୍ୟ ଆଣିବା ପାଇଁ। ପୁଲିସ ଷ୍ଟାଫ ପଠଉଛନ୍ତି। ଏ ଯେଉଁ ଗାଁ ହୋମଗାର୍ଡ ରହିଲେ, ଏମାନେ ଯାଇକି ମଦ ଆଣିକି ଯୋଗାଉଛନ୍ତି ସଫିସିଏଣ୍ଟ।
ଆପଣଙ୍କ ପାଖରେ ଭିଜୁଆଲ ଅଛି?
ଭିଜୁଆଲ ନାହିଁ, କହିବେ ଯଦି ଭିଜୁଆଲ ଆଣିକି ଆମେ ଦେଇଦେବୁ ଆପଣଙ୍କୁ, କିଛି ନାହିଁ। ଭିଜୁଆଲ କରିବା ପାଇଁ ଆମେ ବି ତିଆର ହେଇକି ରହିବାକୁ ପଡ଼ିବ ଆମକୁ। ଭିଜୁଆଲ ଆମେ ଯୋଗେଇବୁ ଆଣି।